ଡାକ୍ତର ତ ଫେରେଇ ଦେଲେ। ଖାଲି ଠାକୁରଙ୍କୁ ଡାକିକି ଆଜି ପର୍ଯ୍ୟନ୍ତ ମେଡ଼ିସିନ ଚାଲିଛି। ଏଇ ଧାର ଉଧାର କରି, ଦେନ ଧାର କରିକି ଛୁଆକୁ ମେଡ଼ିସିନ ଦେଉଛୁ।
ଚିକିତ୍ସାରେ ଅର୍ଥ ସାଜୁଥିଲା ବାଧକ, ହେଲେ ଛେଳି କରିଦେଲେ ପୂରଣ। ଛେଳି ପାଇଁ ବଞ୍ଚିଛି ଜଣେ ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଛେଳି ପାଇଁ ଆଜି ଜଣେ କ୍ୟାନ୍ସର ରୋଗୀଙ୍କର ଜୀବନ ବଞ୍ଚି ଯାଇଥିବା ପରିବାର ଲୋକେ କହିଛନ୍ତି।
ସ୍ୱାମୀଙ୍କ ନାଁ ଜୟନ୍ତ କୁମାର ଦାସ। ମୋ ସ୍ୱାମୀଙ୍କର କ୍ୟାନ୍ସର, ତାଙ୍କୁ କଟକ ମେଡ଼ିକାଲ ଫେରାଇ ଦେଲେ। ତାପରେ ଆମେ କିଛି ଉପାୟ ନ ପାଇ ମୋର ଗହଣା ବିକି ଆମେ ଛେଳି, ମୋ ସ୍ୱାମୀ ଚାରିଟା ଛେଳି ଆଣିଥିଲେ। ସେଇ ଛେଳିରୁ ପ୍ରତ୍ୟେକ ମାସ ବିକି ଆମେ ସ୍ୱାମୀଙ୍କର ମେଡ଼ିସିନ ଖର୍ଚ୍ଚ କରୁ। ଏଇ ଛେଳି ପାଇଁ ମୋ ସଂସାର ଆଜି ଖୁସିରେ ଚାଲୁଛି।
ବାଲେଶ୍ୱର ଜିଲ୍ଲା ରାମବିନ୍ଧା ଗ୍ରାମର ଜୟନ୍ତ କୁମାର ଦାସ 5 ବର୍ଷ ଧରି ବୋନ୍ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଛନ୍ତି। ଜୟନ୍ତ ଚେନ୍ନାଇରେ ଥିବାବେଳେ ଦେହ ଅସୁସ୍ଥ ହେବାରୁ ଘରକୁ ପଳାଇ ଆସିଥିଲେ। କଟକ ମେଡିକାଲକୁ ଯାଇ ଡକ୍ଟରଙ୍କୁ ଦେଖାଇବା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ। ସେଠାରେ କିଛି ଦିନ ଆଡ଼ମିସନ୍ ହୋଇ ରହିବା ପରେ ଘରକୁ ପଳାଇ ଆସିଥିଲେ। ସେବେଠାରୁ ମେଡିସିନ ଖାଇ ରହି ଆସୁଛନ୍ତି।
ମୁଁ ଚେନ୍ନାଇରେ ଆଗରୁ ରୁହେ। ଆଉ ଚେନ୍ନାଇରେ ଗାଡ଼ି ପାର୍ଟସ୍ କମ୍ପାନୀରେ କାମ କରୁଥିଲି, ହିନ୍ଦୁସ୍ତାନ ଇଞ୍ଜିନ୍ ଇଣ୍ଡଷ୍ଟ୍ରିରେ କମ୍ପାନୀରେ କାମ କରୁଥିଲି। ଆଉ ମଝିରେ ଦେହ ଖରାପ ହେଲା ପରେ, ଦେହ ଅସୁସ୍ଥ ଲାଗିଲା, ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଡକ୍ଟର ଚେକଅପ୍ କଲା ପରେ କଟକ ଯାଇଥିଲି। କଟକରେ ଚେକଅପ୍ କଲା ପରେ ବୋନ୍ କ୍ୟାନ୍ସର ବାହାରିଲା। ବୋନ୍ କ୍ୟାନ୍ସର ବାହାରିଲା ପରେ ଗୋଟେ ମାସ, ମାସେ 3 ଦିନ ମୁଁ ମେଡ଼ିକାଲରେ ଆଡ଼ମିସନ୍ ରହିଲି। ରହିଲା ପରେ ଦେହ ପୁରା ଅସୁସ୍ଥ ହେଇଗଲା, ସିରିୟସ୍ ହେଇଗଲା। ତାପରେ ଡକ୍ଟର ଫେରାଇ ଦେଇଥିଲେ, ମୁଁ ଘରକୁ ଆସିଥିଲି। ଘରକୁ ଆସିକି ଘରେ ଚିକିତ୍ସା ହେଲା ପରେ ଦେହ ସୁସ୍ଥ ରହିଲା। ଗୋଟେ ବର୍ଷ ପୁରା ଅସୁସ୍ଥ ରହିଲି ଘରେ। ଦେହ ଟିକେ ସୁସ୍ଥ ଲାଗିଲା ପରେ ମୁଁ ଘରକୁ ତ ଏକୁଟିଆ ନା, ଘରେ ଏକୁଟିଆ ଚଳେଇବାକୁ ପଡ଼ିବ ରୋଜଗାର କରିକି ଯାହା ବି ହେଲେ। ଆଉ କ'ଣ କରିବି? ଗୋଟେ ବର୍ଷ ପରେ ମୁଁ ଚାରିଟା ଛେଳି କିଣିଲି। ଛେଳି କିଣିକି ଜିନିଷ କିଛି ବନ୍ଧା ପକାଇ ଚାରିଟା ଛେଳି କିଣିଲି। ଚାରିଟା ଛେଳିରୁ ଆସ୍ତେ ଆସ୍ତେ ଦେଢ଼ ବର୍ଷ ହେଇଗଲା, ଛେଳି ବଢ଼ିଗଲେଣି। ମୋ ପାଖରେ 30ଟା ଛେଳି ଥିଲେ। ମୁଁ 5 ପିସ୍ ହଟେଇଛି, ବିକି ଦେଇଛି, ଆଉ 25 ପିସ୍ ମୋ ପାଖରେ ଅଛନ୍ତି। ଆଉ ମୋ ପାଖରେ ପଇସା ତ ନାହିଁ, ଆଉ ଛେଳିର ଏକମାତ୍ର ରୋଜଗାର କରିବାର କ୍ଷମତା ଛେଳି, ଆଉ ତ କୌଣସି ବାଟ ନାହିଁ ନା। ଆଉ ଦେହ ଖରାପ ହେଲା, ବହୁତ ପଇସା ବି ଖର୍ଚ୍ଚ ହେଇଯାଇଛି। ଦେହ ବି ବହୁତ ଅସୁସ୍ଥ ଥିଲା, ପୁରା ସିରିୟସ୍ ହେଇଯାଇଥିଲି, ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ସେଥିଲାଗି ଦେନ ଧାର ବି ଗୁଡ଼ାଏ ହେଇଛି। ବର୍ତ୍ତମାନ ଛେଳି ବ୍ୟବସାୟ କରିକି ଯାହା ପରିବାର ପୋଷଣ କରୁଛି। ଆଉ
ଜୟନ୍ତ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ରୋଗ ପାଇଁ କିଛି କାମଧନ୍ଦା କରିପାରୁନାହାନ୍ତି। ମେଡିସିନ ଓ ଘର ଚଳାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜୟନ୍ତ ନିଜର ଚିକିତ୍ସା ଏବଂ ଘର ଚଳାଇବା ପାଇଁ ସ୍ତ୍ରୀର ଗହଣା ବିକ୍ରି କରି ଚାରୋଟି ଛେଳି କିଣିଥିଲେ। ପର୍ଯ୍ୟାୟକ୍ରମେ ଛେଳି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେଥିମଧ୍ୟରୁ ପାଞ୍ଚଟି ଛେଳି ବିକ୍ରି କରି ନିଜର ମେଡିସିନ ଖର୍ଚ୍ଚ ଓ ପରିବାର ଚଳାଇ ଆସୁଛନ୍ତି।
କ୍ୟାନ୍ସର ପୀଡ଼ିତ ହେଲା ପରେ ବାହାରେ ଯାଇକି ମଟର କମ୍ପାନୀର ସବୁ କାମ କରନ୍ତି, ଭଲ ଦୁଇ ପଇସା ରୋଜଗାର କରୁଥିଲେ। ସେଠୁ କ୍ୟାନ୍ସର ହେଲା ତାଙ୍କର, ଅସୁସ୍ଥ ହେଲା ପରେ କଟକରେ ଆସି ଟେଷ୍ଟ କଲେ ଯେ କ୍ୟାନ୍ସର, ତାଙ୍କର ବୋନ୍ କ୍ୟାନ୍ସର ହେଇଛି। ସେଥିପାଇଁ ସେ ବହୁତ ଭୟଭୀତ ବି ମଧ୍ୟ ହେଇଗଲେ। ତାଙ୍କର ମା ବାପ ବି ସେମିତି ତାଙ୍କର ସଚ୍ଛଳତା ନାହିଁ। ଯାହା ହଉ, ଗାଁରେ ଏମିତି ମାଗି ଯାଚି କିଛି ବି ସାହାଯ୍ୟ, ଅନ୍ୟ ବି କେତେଜଣ ଅଛନ୍ତି ଧାର୍ମିକ ଲୋକ, ସେମାନେ ସାହାଯ୍ୟ କଲେ। କଲା ପରେ ଯେ ଏବେ ସୁଦ୍ଧା ସେ ସୁସ୍ଥ ନୁହେଁ, ସେଥିପାଇଁ କ୍ୟାନ୍ସରରେ ପୀଡ଼ିତ। ଯାହା ହଉ, କେତେ ଦିନ ତାର ବି ଛୋଟ ଛୋଟ ଦୁଇଟା ପିଲା, କେତେଦିନ ଗାଁ ସାହାଯ୍ୟ ବାହାରୁ ପାଇବ, ସେଥିପାଇଁ ସେ ଗୋଟେ ଚିନ୍ତା କରିକି, ତା ମା ଚିନ୍ତା କରିକି, ସେଥିପାଇଁ ତାର ତା ସ୍ତ୍ରୀର ଗହଣା ବିକ୍ରି କରିକି ସେ ହେଉଛି ପ୍ରଥମ ଆଠଟା ଛେଳି କିଣିଥିଲେ। ଆଠଟା ଛେଳିରୁ ବର୍ତ୍ତମାନ 30ଟା ଛେଳି ହେଇଛନ୍ତି। ତା ଦେହରୁ ପାଞ୍ଚଟା ଛଅଟା ଛେଳି ବିକ୍ରି କରିକି ଏ ଯେଉଁ ପ୍ରତି ମାସ ମେଡ଼ିସିନ ଆସୁଛି, ସେଥିପାଇଁ ସେ ତ ସେତିକି ସଫିସିଏଣ୍ଟ ହେଉନି। ତଥାପି ଚେଷ୍ଟା ଚଳେଇଛନ୍ତି ଯେ ପୁଅକୁ, ପୁଅ ତ କିଛି ମାନେ ଖଟି ପାରିବନି ନା, ସେଥିପାଇଁ ଛେଳି ପାଳିକି ଯାହା ହଉ ତାର କିଛିଟା ମେଡ଼ିସିନ ଖର୍ଚ୍ଚ ସେ ଚଳାଉଛି। ପ୍ରତି ମାସ ବି ଗୋଟେ ଗୋଟେ ସେ ଖାସି ବା ଛେଳି ବିକ୍ରି କରିକି ସେ ମେଡ଼ିସିନ ଖାଉଛି। କିନ୍ତୁ ବହୁତ ଅଭାବର ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସେଥିପାଇଁ ଯଦି ସମସ୍ତେ ଆମେ ସାହାଯ୍ୟ କରିବା, ନିଶ୍ଚିତ ସେ ଆରୋଗ୍ୟ ହେଇକି ଭଲ ହେଇପାରିବ।
ଜୟନ୍ତ ରୋଗରେ ପୀଡ଼ିତ ଥାଇ ମଧ୍ୟ ଛେଳି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।